ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ।
ମୁଁ ଆପଣମାନଙ୍କୁ ଆଜି ଗୋଟେ ନିମ୍ବ ପତ୍ରର ନୂଆ ରେସିପି ବନେଇ ଦେଖେଇବି। କଞ୍ଚି କଞ୍ଚି ପତ୍ର ସବୁକୁ ମୁଁ ବାଛି ନେଉଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ। ନିମ୍ବ ପତ୍ରକୁ ଭାଜି ଖାଇସାରିଲା ପରେ କମେଣ୍ଟ କରି ଜଣାଇବେ କିପରି ଲାଗିଲା ଆପଣମାନଙ୍କୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ଆଉ ଅଳ୍ପ ଦିନ ନିମ୍ବ ପତ୍ର ମିଳିବ, ତାପରେ ଆଉ ନିମ୍ବ ପତ୍ର ମିଳିବନି, ଫୁଲ ହେଇଯିବ। ମୁଁ ନିମ୍ବ ପତ୍ର ଆଳୁ ଦେଇ ଥରେ ବନେଇକି ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଗୋଟେ ଅଲଗା ପ୍ରକାର। ପିଆଜ କଟା, ରସୁଣ କଟା ଟିକେ ବେଶୀ ପଡ଼ିବ, କଞ୍ଚା ଲଙ୍କା, ଜିରା ଏସବୁକୁ ଦେଇ ମୁଁ ଭଲ ଭାବେ ତାକୁ ଭାଜି ନେବି।
ମୁଁ ସବୁ କଞ୍ଚି କଞ୍ଚି ନିମ୍ବ ପତ୍ରକୁ ବାଛି ନେଉଛି। ପୁରା କଞ୍ଚି କଞ୍ଚି ନେବେ, ନହେଲେ ପିତା ବେଶୀ ଲାଗିବ।
ନିମ୍ବ ପତ୍ର ଭଜା ପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଏଠି ନିମ୍ବ ପତ୍ରକୁ ମୁଁ ଏହିପରି ଭାବରେ ପତ୍ର ସବୁ ତୋଳି ନେଇଛି ଦେଖନ୍ତୁ। ପିଆଜ କଟା, ଲଙ୍କା କଟା, ଗୋଟେ ରସୁଣକୁ ମୁଁ କାଟି ନେଇଛି, ଜିରା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ ଦେଇକି କରିବା। ସୋରିଷ ତେଲ ମୁଁ କରେଇରେ ଦେଲି, ଜିରା ଦେଲି, ତାପରେ କଞ୍ଚା ଲଙ୍କା, ରସୁଣ, ଟିକେ ବେଶୀ ରସୁଣ ଦେଲେ ଭଲ ଲାଗେ, ପିଆଜ କଟା, ମୁଁ ଏସବୁକୁ ଏକା ସହିତ ଦେଇଦେଲି, ଚଲେଇ ନେଉଛି ଭଲ ଭାବରେ। 2 ମିନିଟ୍ ମୁଁ ଭଲ ଭାବରେ ଭାଜି ନେଲି। ପୁରା ଲାଲ କରିବାନି, ଏପରି ଭାବରେ ଥିବ। ମୁଁ ଏଠି ନିମ୍ବ ପତ୍ରକୁ ଦେଇଦେଉଛି। ତାକୁ ବି ମିଶାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଦେଇଦେଉଛି। ସବୁକୁ ଭଲ ଭାବରେ ମୁଁ ମିଶାଇ ଦେଲି। ଦେଖନ୍ତୁ ମୁଁ କିପରି ଭାବରେ ଭାଜୁଛି। ମିଡ଼ିୟମ୍ ଆଞ୍ଚରେ ତାକୁ ଭଲ ଭାବରେ ଭାଜି ନେବା, ଯେମିତି ପତ୍ର ସବୁ ଆମର ମସରି ଯିବ। ଟିକେ ଅଧିକ ତେଲ ଦେଇ ଭାଜିବେ। ଦେଖନ୍ତୁ ମୁଁ ଭଲ ଭାବରେ ଭାଜି ନେଲି। 10 ମିନିଟ୍ ମୁଁ ଭାଜିଲି। ମିଡ଼ିୟମ୍ ଆଞ୍ଚରେ।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କୁରକୁରେ ନିମ୍ବ ପତ୍ର ଭଜା। ଏଇ ନିମ୍ବ ପତ୍ର ଭଜାକୁ ଘରେ ଥରେ ବନେଇବେ। ଯିଏ ପିତା ନ ଖାଉଥିଲେ ବି ସେ ଖାଇବା ପାଇଁ ପସନ୍ଦ କରିବେ।